ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟିରେ ମଣ୍ଡଳ ଦମ୍ପତି ପଦ୍ମ ଧରିଛନ୍ତି। ମୁକ୍ତିକାନ୍ତ ମଣ୍ଡଳ ଏବଂ ପତ୍ନୀ ମଞ୍ଜୁଲତା ମଣ୍ଡଳ ରାଜ୍ୟ ବିଜେପି ଅଫିସରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ମଣ୍ଡଳ ଦମ୍ପତି। ଭଦ୍ରକ ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ମଣ୍ଡଳ ଦମ୍ପତିଙ୍କ ସହିତ ବହୁ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅଙ୍କ ପରେ ବିଜେପିରେ ମଣ୍ଡଳ ଦମ୍ପତି। ଭଦ୍ରକରେ ଆମେ ଦେଖୁଛୁ ଧୀରେ ଧୀରେ ଦୁର୍ବଳ ହେଉଛି ବିଜୁ ଜନତା ଦଳ।
ପୂର୍ବତନ ଜିଲ୍ଲା ସଭାପତି ବିଜେଡି, ପୂର୍ବତନ ଯୁବ ବିଜେଡି ସଭାପତି ତିହିଡ଼ି ବ୍ଲକ ଭଦ୍ରକ।
ବିଜେଡିର ପୂର୍ବତନ ସାଂସଦ ମଞ୍ଜୁଲତା ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯେତେବେଳେ ସାମିଲ ହୋଇଛନ୍ତି।
ସଂଯୁକ୍ତା ନାୟକ, ସଭାପତି ବାଲିମେଟର ସମବାୟ ସମିତି ବାସୁଦେବ। ସେଭଳି ନର୍ଥ ଭୁବନେଶ୍ୱରର ଶ୍ରୀ ନିର୍ମଳ ରାଉତ, ଏକ୍ସ କର୍ପୋରେଟର, ୱାର୍ଡ 5।
ଏବଂ ଭାରତୀୟ ଜନତା ପାର୍ଟିର ଯିଏକି ଆଗଧାଡ଼ିର ନେତୃତ୍ୱ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଙ୍କୁ ମୋର ନମସ୍କାର ଏବଂ କୃତଜ୍ଞତା ଜ୍ଞାପନ କରିବି ମୋ ହୃଦୟରୁ। ତେଣୁ ଆଉ ବିଶେଷ ବକ୍ତବ୍ୟ ରଖିବି ନାହିଁ। ଆଜି ଆମ ସମସ୍ତଙ୍କ ପାଇଁ ଯିଏକି ମୋର ଭଦ୍ରକ ନିର୍ବାଚନ ମଣ୍ଡଳୀ ବା ଭଦ୍ରକ ସଂସଦୀୟ କ୍ଷେତ୍ରର ଜନସାଧାରଣ ସମସ୍ତେ ମିଳିମିଶି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଆମେ କାମ କରିବୁ ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯିଏକି ବିକଶିତ ଓଡ଼ିଶା ବିକଶିତ ଭାରତ ଏବଂ ଆମର ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିକାଶ ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସଂଯୁକ୍ତା ନାୟକ, ସଭାପତି ବାଲିମେଟର ସମବାୟ ସମିତି ବାସୁଦେବ।
ତ ଆପଣ ଦେଖୁଥିଲେ ବର୍ତ୍ତମାନ ସୁଦ୍ଧା ଇଏ ଗୋଟେ ବଡ଼ ମିଶ୍ରଣ ପର୍ବ ଭଦ୍ରକ ଜିଲ୍ଲାରେ, ଯୋଉଠିକି ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲାରେ ବର୍ତ୍ତମାନ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି।
ସେଭଳି ନର୍ଥ ଭୁବନେଶ୍ୱରର ଶ୍ରୀ ନିର୍ମଳ ରାଉତ।
ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ବିଜେପି ପାର୍ଟି କାର୍ଯ୍ୟାଳୟରେ, ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ପୂର୍ବରୁ ଆପଣ ଜାଣିଛନ୍ତି, ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ଉଭୟ ମଣ୍ଡଳ ଦମ୍ପତିଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲା। ଏହାପରେ ଗତ ଏପ୍ରିଲ ମାସରେ, ଅର୍ଥାତ୍ ଏପ୍ରିଲ 24 ତାରିଖରେ ସେମାନେ ଶତାଧିକ ସମର୍ଥକଙ୍କ ସହିତ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ। ଆଜି ଆମେ ଦେଖୁଛୁ ଭଦ୍ରକ ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ନାଇଁ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ମଣ୍ଡଳ ଦମ୍ପତି। ବିଜେପି ପାର୍ଟି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ଭାରତୀୟ ଜନତା ପାର୍ଟିରେ ଆହୁରି ମଧ୍ୟ ଅନେକ ତୁଙ୍ଗ ନେତା ମଧ୍ୟ ସାମିଲ ମଧ୍ୟ ହୋଇଛନ୍ତି। ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଝଟକା ହୋଇଥିବା ବେଳେ, ଦଳ ଧୀରେ ଧୀରେ ଦେଖିବା କି ଦୁର୍ବଳ ହେଉଥିବା ବେଳେ ଭାରତୀୟ ଜନତା ପାର୍ଟି ଦେଖିବା କି ସଶକ୍ତ ହେଉଛି। ଭଦ୍ରକ ଜିଲ୍ଲାରେ, ରାଜ୍ୟ ସଭାପତିଙ୍କ ଜିଲ୍ଲାରେ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି। ବିଜେପିରେ ଯେତେବେଳେ ମଣ୍ଡଳ ଦମ୍ପତି ସାମିଲ ହୋଇଛନ୍ତି ଏବଂ ସାମିଲ ହେବା ସହିତ ସେମାନେ ପଦ୍ମ ଧରିଛନ୍ତି, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତା ପୂର୍ବରୁ ଇଏ ଗୋଟେ ବଡ଼ ରଣନୀତି କରୁଛି ଭାରତୀୟ ଜନତା ପାର୍ଟି ଏବଂ ମଣ୍ଡଳ ଦମ୍ପତି। ଆପଣ ଜାଣିଛନ୍ତି, ମଞ୍ଜୁଲତା ମଣ୍ଡଳ ପୂର୍ବତନ ସାଂସଦ ଏବଂ ମୁକ୍ତିକାନ୍ତ ମଣ୍ଡଳ ହେଉଛନ୍ତି ପୂର୍ବତନ ବିଧାୟକ। ଯେତେବେଳେ ଉଭୟ ସାମିଲ ହୋଇଛନ୍ତି ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବଡ଼ ଅଙ୍କ କଷିଛି।